ପାକିସ୍ତାନ ଅଧିକୃତ କାଶ୍ମୀର ଅଞ୍ଚଳର ପାଣିପାଗ ରିପୋର୍ଟ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଜମ୍ମୁ କାଶ୍ମୀର, ଲଦାଖ, ଗିଲଗିଟ୍ ବଲିସ୍ତାନ ଏବଂ ମୁଜାଫରାବାଦରେ କିପରି ରହିବ ପାଗ, ସେ ନେଇ ପୂର୍ବାନୁମାନ କରାଯାଇଛି। ଜମ୍ମୁ କାଶ୍ମୀର, ଲଦାଖକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବା ପରେ ଏବେ ଏହି ଦୁଇ କେନ୍ଦ୍ରଶାସିତ ଅଞ୍ଚଳରେ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ଖୋଲାଯାଇଛି। ଆଉ ଏହାରି ଆଧାରରେ ଏବେ ପାଗର ପୂର୍ବାନୁମାନ କରିଛି ଆଇଏମ୍ଡି। ଆଜିଠାରୁ ପ୍ରତିଦିନ ଆକାରରେ ଏସବୁ ଅଞ୍ଚଳର ପାଣିପାଗ ରିପୋର୍ଟ ପ୍ରକାଶ କରାଯିବ ବୋଲି ଆଇଏମ୍ଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଗତ 6 ମାସ ଧରି ଏ ଦିଗରେ କାମ କରାଯାଉଥିଲା। ଆଇଏମ୍ଡି କେବଳ ଭାରତରେ ନୁହେଁ, ଅନ୍ୟ ଦେଶରେ ମଧ୍ୟ ପାଣିପାଗ ପୂର୍ବାନୁମାନ କରୁଥିବା ବେଳେ ପିଓକେକୁ ଏହି ତାଲିକାରେ ସାମିଲ କରାଯାଇଛି। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ।
ଭାରତୀୟ ପାଣିପାଗ ବିଭାଗର ମାନଚିତ୍ରରେ ଏବେ ପିଓକେ, ଅର୍ଥାତ୍ ଆଇଏମ୍ଡି ଏବେ ପିଓକେର ପାଣିପାଗ ଜନିତ ସୂଚନା ଦେବା ଆରମ୍ଭ କରିଛି। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ପାଣିପାଗ ବିଭାଗର ଡିଜି। ଏହା କ'ଣ ଏକ ନୀତିଗତ ନିଷ୍ପତ୍ତି କି ଆଗରୁ ପିଓକେର କୌଣସି ସୂଚନା ଭାରତୀୟ ପାଣିପାଗ ବିଭାଗ ଦେଉନଥିଲା, ଏବେ ପିଓକେ ଭାରତୀୟ ପାଣିପାଗ ବିଭାଗର ମାନଚିତ୍ରରେ ଯୋଡ଼ି ହୋଇଯାଇଛି?
ଆପଣ ଭାରତୀୟ ମାନଚିତ୍ରକୁ ଯଦି ଦେଖିବେ, ଯାହା ଆମର ଇଣ୍ଡିଆନ୍ ଟେରିଟୋରି, ଏ ସମସ୍ତ ଅଞ୍ଚଳ ପାଇଁ ଭାରତ ପାଣିପାଗ ବିଜ୍ଞାନ ବିଭାଗ ଏହାର ପାଣିପାଗ ଜନିତ ପୂର୍ବାନୁମାନ ଏବଂ ବିବରଣୀ ପ୍ରଦାନ କରିଥାଏ। ଯେତେବେଳେ ଜାମ୍ମୁ କାଶ୍ମୀର ଷ୍ଟେଟ୍କୁ ୟୁନିୟନ୍ ଟେରିଟୋରିରେ ପରିବର୍ତ୍ତନ କରାଗଲା ଏହି ବର୍ଷ, ସେତେବେଳେ ଜାମ୍ମୁ କାଶ୍ମୀର ଏବଂ ଲଦାଖ ତିନିଟି ରିଜିଅନରେ ଏହା ବିଭକ୍ତ ହେଇଛି ଏବଂ ସେହି ଅନୁସାରେ ଆମର ଯେଉଁ ପାଣିପାଗ ବିବରଣୀ ଆଗରୁ ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ ଦିଆଯାଉଥିଲା, ତାକୁ ଆମେ ବର୍ତ୍ତମାନ ଜାମ୍ମୁ କାଶ୍ମୀର ଏବଂ ଲଦାଖ ରିଜନ୍ ପାଇଁ ଦେଉଛୁ। ଏବଂ ପୂର୍ବପରି ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାରତର ଟେରିଟୋରି ଭିତରେ ଥିବା ଅଞ୍ଚଳ ପାଇଁ ଆମର ପୂର୍ବାନୁମାନ ଏବଂ ବିବରଣୀ ପ୍ରଦାନ କରୁଛୁ। ଏବଂ ଏହା ଆମେ ଯେତେବେଳେ ଠାରୁ ନୋଟିଫିକେସନ୍ ହେଲାଣି, ସେହି ଦିନଠାରୁ ଆମେ ପ୍ରଦାନ କରୁଥିଲୁ। କିନ୍ତୁ ଆମର ରିଜନାଲ୍ ସେଣ୍ଟର ଏହାକୁ ତାଙ୍କର ଯେଉଁ ବିବରଣୀରେ ତାକୁ ଉଲ୍ଲେଖ କରୁନଥିଲେ ଏବଂ 5 ତାରିଖ ଠାରୁ ସେମାନେ ମଧ୍ୟ ଏହା ଉଲ୍ଲେଖ କରୁଛନ୍ତି।
ଏହା କ'ଣ ସରକାରଙ୍କ ନିଷ୍ପତ୍ତି ନା କୌଣସି ପ୍ରକାର ପାକିସ୍ତାନ ସହିତ କିଛି ଆଲୋଚନା ହୋଇ କିଛି ଏ ନେଇ ନିଷ୍ପତ୍ତି ନିଆଯାଇଛି?
ଆମେ ସ୍ପେସିଫିକାଲି ଗିଲଗିଟ୍ ବଲ୍ଟିସ୍ତାନ, ମୁଜାଫରାବାଦ ଏରିଆରେ କିଭଳି ପାଣିପାଗ ରହିବ ଏବଂ କିଭଳି ପାଣିପାଗ ଅଛି, ତା ବିଷୟରେ ମଧ୍ୟ ଆମେ ବିବରଣୀ ପ୍ରଦାନ କରୁଛୁ। ଏହା ଆମେ ଯେମିତି ମୁଁ କହିଲି ଯେ ଆଗରୁ ସମ୍ପୂର୍ଣ୍ଣ ଅଞ୍ଚଳ ପାଇଁ ଦେଉଥିଲୁ, ବର୍ତ୍ତମାନ ଆମେ ଗୋଟେ ସ୍ପେସିଫିକ୍ ଅଞ୍ଚଳ ଭିତରେ ଯେଉଁ ଯେଉଁ ସିଟି ରହିଛି, ଯେଉଁ ଏରିଆ ରହିଛି, ସେଥିପାଇଁ ମଧ୍ୟ ପାଣିପାଗ ପ୍ରଦାନ କରୁଛୁ। ଆପଣ ଯଦି ଦେଖିବେ, ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଆମେ ବହୁତ ଅଧିକ ପରିମାଣରେ ସିଟି ମାନଙ୍କରେ ମଧ୍ୟ ସ୍ପେସିଫିକ୍ ଫୋରକାଷ୍ଟ ପ୍ରଦାନ କରୁଛୁ। ସେହିପରି ଏଇ ଯେଉଁ ଜାମ୍ମୁ କାଶ୍ମୀର ଅଞ୍ଚଳରେ ଯେଉଁ ଲଦାଖ ୟୁନିୟନ୍ ଟେରିଟୋରି ସୃଷ୍ଟି ହେଲା, ଶ୍ରୀନଗର ୟୁନିୟନ୍, କାଶ୍ମୀର ୟୁନିୟନ୍ ଟେରିଟୋରି ସୃଷ୍ଟି ହେଲା, ସେଥିମଧ୍ୟରେ ଯେଉଁ ଇମ୍ପୋର୍ଟାଣ୍ଟ ସିଟିଜ୍ ରହିଛି, ତାର ମଧ୍ୟ ପୂର୍ବାନୁମାନ ପ୍ରଦାନ କରୁଛୁ। ଏହା ଆମେ 5-6 ମାସ ହେଲା ଦେଇ ଚାଲିଛୁ ଏବଂ ନିକଟରେ ଆମର ଯେଉଁ ରିଜନାଲ୍ ମେଟ୍ରୋଲୋଜିକାଲ ସେଣ୍ଟର ରହିଛି, ସେମାନେ ତାଙ୍କର ପୂର୍ବାନୁମାନରେ ଏହା ମେନସନ୍ କରୁନଥିଲେ, ବର୍ତ୍ତମାନ ସେମାନେ ଏହା ମେନସନ୍ କରୁଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ କଥା ଏଠି କହି ରଖେ ଯେ ଭାରତ ପାଣିପାଗ ବିଜ୍ଞାନ ବିଭାଗ ଇଏ ସମସ୍ତ ସାଉଥ୍ ଏସିଆ ଅଞ୍ଚଳ ପାଇଁ ଗୋଟିଏ ରିଜନାଲ୍ ସ୍ପେଶାଲାଇଜଡ ମେଟ୍ରୋଲୋଜିକାଲ ସେଣ୍ଟର ଭାବରେ କାମ କରେ। ତେଣୁ ଏହାର ରେସ୍ପନ୍ସିବିଲିଟି ଅନୁସାରେ ସବୁ ଦେଶ ଯେତିକି ରହିଛି, ଯଦି କୌଣସି ସାଇକ୍ଲୋନ୍ ଯାଏ, ସେଠି ମଧ୍ୟ ଆମେ ପୂର୍ବାନୁମାନ ପ୍ରଦାନ କରିଥାଉ। ପାକିସ୍ତାନକୁ ମଧ୍ୟ ପୂର୍ବାନୁମାନ ଦିଆଯାଇଥାଏ। ଏହା ସହିତ ଯଦି କୌଣସି ସିଭିୟର ୱେଦର, ମନେ କରନ୍ତୁ ହେଭି ରେନଫଲ୍, ପ୍ରବଳ ବର୍ଷା କିମ୍ବା ଷ୍ଟ୍ରଙ୍ଗ ୱିଣ୍ଡ, ପ୍ରବଳ ପବନ ଯଦି ବହିବାର ସମ୍ଭାବନା ଥାଏ, ତେବେ ତାକୁ ମଧ୍ୟ ଆମେ, ତେଣୁ ଏ ସମସ୍ତକୁ ଆମେ ବହୁ ଦିନ ଧରି ଆମର ପୂର୍ବାନୁମାନ ଦେଇ ଚାଲିଛୁ ଗୋଟେ ଇଣ୍ଟରନ୍ୟାସନାଲ୍ ରେସ୍ପନ୍ସିବିଲିଟି ହିସାବରେ। ଏବଂ ଏହା ସହିତ ବର୍ତ୍ତମାନ ଆମର ଯେଉଁ ନ୍ୟାସନାଲ୍ ବୁଲେଟିନ୍ ହେଉଥିଲା, ସେଥିରେ ମଧ୍ୟ ଆମେ ଏହା ଉଲ୍ଲେଖ କରୁଛୁ।
ଏହା ସରକାରଙ୍କ ନିଷ୍ପତ୍ତି ଏବଂ ସରକାର ଆଇଏମ୍ଡି ସହିତ ଆଲୋଚନା କରିବା ପରେ ନିଷ୍ପତ୍ତି ନିଆଯାଇଛି?
ନାଇଁ, ଆଇଏମ୍ଡିର ମେଣ୍ଡେଟ୍ ହେଉଛି ଯେ ଇଣ୍ଡିଆନ୍ ଟେରିଟୋରି ଭିତରେ ଯେତେ ଅଞ୍ଚଳ ରହିଛି, ସମସ୍ତଙ୍କ ପାଇଁ ପାଣିପାଗ ଜନିତ ବିବରଣୀ ପ୍ରଦାନ କରିବା। ସେ ଅନୁସାରେ ଆମେ ପ୍ରଦାନ କରୁଛୁ। ସେଥିପାଇଁ ସେମିତି କିଛି ବିଶେଷ ଆଦେଶ ଆସିନାହିଁ।
ନିଶ୍ଚିତ ଭାବେ ପିଓକେରେ ଯେଉଁ ଅଞ୍ଚଳ ରହିଛି ତାହା ବିବାଦୀୟ, କିନ୍ତୁ ଭାରତୀୟ ପାଣିପାଗ ବିଭାଗ ସେ ଅଞ୍ଚଳର ପାଣିପାଗ ଜନିତ ସୂଚନା ଦେବା ଆରମ୍ଭ କରିଛି, ପିଓକେର ପାଣିପାଗ ଜନିତ ସୂଚନା ଦେବା ଆରମ୍ଭ କରିଛି। ତେବେ ଭବିଷ୍ୟତରେ ପାକିସ୍ତାନ ଏବଂ ଭାରତ ଏନେଇ କ'ଣ ଟିପ୍ପଣୀ ଦେଉଛନ୍ତି, ତାହା ଦେଖିବାର ବାକି ରହିଲା। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।